ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି। ଜିରୋ ଡିଷ୍ଟ୍ରିକ୍ଟର ଯେଉଁ ମାନ୍ୟତା ଆଜି ପର୍ଯ୍ୟନ୍ତ ହଟିପାରୁନାହିଁ। ଏକ ନିରବଚ୍ଛିନ୍ନ ସରକାର 24 ବର୍ଷ କାଳ ଓଡ଼ିଶାର ସରକାର କରିଥିଲେ ମଧ୍ୟ ଏ ଜିଲ୍ଲାରେ ସରକାରୀ ପ୍ରଶାସନ ସୁବିଧା ଲୋକ ପାଇପାରୁନାହାନ୍ତି। 2016ରୁ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା ରେଳ ଲାଇନ୍ ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଠି ଡକ୍ଟରର ପର୍ଯ୍ୟାପ୍ତ ପରିମାଣର ପୋଷ୍ଟିଂ ନାହିଁ। ତା ସହିତ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅନ୍ତତଃ ତୃତୀୟ ଶ୍ରେଣୀ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ନିଯୁକ୍ତି କରିପାରୁନାହାନ୍ତି। ତା ସହିତ ଇଥାନଲ ପ୍ରକଳ୍ପ ପାଇଁ ମଧ୍ୟ କେନ୍ଦ୍ର ସରକାର ପଇସା ଦେଇଥିଲେ 500 କୋଟି ଟଙ୍କା, ତାହା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି, ଯାହାକି ଜିଲ୍ଲା ପ୍ରଶାସନ ଇଥାନଲ ଫ୍ୟାକ୍ଟ୍ରି ପାଇଁ ଜମି ଯୋଗାଇ ଦେବା କଥା, ଆଜି ପର୍ଯ୍ୟନ୍ତ ଯୋଗାଇ ଦେଇପାରୁନାହାନ୍ତି। ଏଭଳି କିଛି ନିର୍ଦ୍ଦିଷ୍ଟ ଦାବି ଏବଂ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି, ଯାହା ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ନବରଙ୍ଗପୁର ଜିଲ୍ଲାର ସମସ୍ତ ସହରବାସୀ, ଜିଲ୍ଲାବାସୀଙ୍କୁ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ସମର୍ଥନ ତ ବର୍ତ୍ତମାନ ଆରମ୍ଭ ହେଇଛି। ସହରରେ ଦୋକାନ ବଜାର ସହିତ ଅଫିସ, ସ୍କୁଲ, ବ୍ୟାଙ୍କ ସ୍ୱଇଚ୍ଛାରେ ବନ୍ଦ କରିବା ପାଇଁ କହୁଛନ୍ତି। ଗାଡ଼ି ଘୋଡ଼ା ମଧ୍ୟ ବାହାର ଜିଲ୍ଲାରୁ ଯେଉଁ ଆସିଛି, ଯେଉଁମାନେ ଜାଣିନଥିଲେ ତାଙ୍କୁ ଆମେ ଅଟକେଇଛୁ ଏବଂ ସସମ୍ମାନ ସନ୍ଧ୍ୟା ପର୍ଯ୍ୟନ୍ତ ରଖିବୁ ଏବଂ ତାଙ୍କୁ ଛାଡ଼ିଦେବୁ।
ସରକାରୀ କଲେଜ ଆମର ଦାବି, ନବରଙ୍ଗପୁର ଜିଲ୍ଲାକୁ ରେଳ ଲାଇନ ପାଇଁ ଆମର ଦାବି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିନ୍ଦାବାଦ। ଦାବି ଆମର ଦାବି। ନବରଙ୍ଗପୁର ଜିଲ୍ଲାକୁ ବୈମାତୃକ ମନୋଭାବ ଓଡ଼ିଶା ସରକାରର ଚଳିବ ନାହିଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.